ଆଜି ସକାଳୁ ଆମେ ଖବର ପାଇଲୁ ଯେ ଯେଉଁ ଉଲୁଣ୍ଡା ଗାଁ ଦେଇକରି ଆସିଲେ ଭଟଲି ଆଡ଼କୁ ଯେଉଁ ରାସ୍ତା ଯାଇଛି, ଜିରା ନଦୀ ଉପରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ଜଣେ ଲେଡ଼ିଙ୍କର ଡେଡ଼୍ ବଡ଼ି ପଡ଼ିଛି। ଆଉ ଏ ଖବର ପାଇକରି ଉଭୟ ସଦର IIC, Bhatli IIC ଆଉ ମୁଁ ନିଜେ SDPO ଆସିଥିଲୁ ସ୍ପଟ୍କୁ। ଦେଖିଲୁ କି ସେ ଲେଡ଼ିଙ୍କର ଏଜ୍ ହେବ ଆରାଉଣ୍ଡ 40-45, ଆଉ ତାଙ୍କ ତଣ୍ଟି କଟା ହେଇଛି, ବ୍ରିଜ୍ ଉପରେ କଟା ହେଇଛି ଏବଂ ତାକୁ ତଳକୁ ପକାଇ ଦିଆହେଇଛି। ତ ତାଙ୍କର ପରିଚୟ ଆମେ ବର୍ତ୍ତମାନ ପାଉଛୁ ଯେ ସେ ଶିଲା ବେହେରା ବୋଲି ତାଙ୍କର ନାଁ ଅଛି, ବୁର୍ଲାର ଲୋକ। ବାକି କେମିତି ମାରିଲେ, କ'ଣ ମାରିଲେ, କିଏ ମାରିଲା, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତ ମାନେ କିଏ ମାରିଥିବ, କ'ଣ କିଛି କ'ଣ ଅନୁସନ୍ଧାନ ରହୁଛି ଆଉ?
ସେଇଟା ଡିଟେଲ୍ସ ଆମେ ବର୍ତ୍ତମାନ ତ ଆମର ଡଗ୍ ସ୍କ୍ୱାଡ଼ ଆସିଛି, scientific team on the way ଅଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କେତେବେଳର ଘଟଣା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଗତ ରାତିର ଘଟଣା। ଆମେ ଆସିଲା ବେଳକୁ ଡେଡ଼୍ ବଡ଼ିରୁ ବ୍ଲିଡ଼ିଂ ହେଉଥିଲା, ତେଣୁ ମୋଷ୍ଟ ପ୍ରୋବାବଲି ଭୋରୁ ମାନେ 2ଟା 3ଟା ଭିତର ଘଟଣା ଭଳି ଲାଗୁଛି।
କ'ଣ ସବୁ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଡେଡ଼୍ ବଡ଼ି ପାଖରେ ତ ଗୋଟେ ଛୁରୀ ପଡ଼ିଥିଲା ଆଉ ATM କାର୍ଡ଼ଟେ ମିଳିଛି, ଆଉ ବିଶେଷ କିଛି ମିଳିନାହିଁ। ପର୍ସ ଗୋଟେ ପାଇଥିଲୁ। ସବୁ ଇନଭେଷ୍ଟିଗେସନରେ ଆଣିବୁ ଆମେ ସେଗୁଡ଼ାକ।
ଏ ଗୋଟେ ମାନେ ଏ ମହିଳା ଜଣକ ମାନେ ମ୍ୟାରେଜ୍ ପର୍ସନ୍ ନା ଅନମ୍ୟାରେଡ୍ କ'ଣ କିଛି?
ମ୍ୟାରିଡ଼ ପର୍ସନ୍। ତାଙ୍କର 3ଟି ଝିଅ ଅଛନ୍ତି ଆଉ ତାଙ୍କର ଓଲ୍ଡ ଏଜ୍ର ଫାଦର ଅଛନ୍ତି।
ତାଙ୍କର ହଜବେଣ୍ଡ ଅଛନ୍ତି କି ନାହିଁ?
ହଜବେଣ୍ଡ ୟାଙ୍କ ସହିତ ରହୁନଥିଲେ ବୋଲିକିରି ଆମ ପାଖରେ ଯାହା ଖବର ଅଛି, କିନ୍ତୁ ଇନଭେଷ୍ଟିଗେସନରେ ଡିଟେଲ୍ସ ଜଣାପଡ଼ିବ।
କ'ଣ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ କ'ଣ ମାନେ ଅନୁସନ୍ଧାନ କ'ଣ ପାଇଛନ୍ତି?
Scientific team on the way ଅଛନ୍ତି, ପହଞ୍ଚି ନାହାନ୍ତି। ଆଉ ଡଗ୍ ସ୍କ୍ୱାଡ଼ ତ ଆମର କିଛି ବାଟ ଲିଡ଼୍ କଲା ପରେ ରହିଗଲା। ଯେଉଁ ଡିରେକ୍ସନରେ ଲିଡ଼୍ କଲେ ଆମେ ସେଇ ଡିରେକ୍ସନରେ ଇନଭେଷ୍ଟିଗେସନ୍ ବି କରିବୁ।